ତୁ କହିଦବୁ ମତେ ଭଲ ପାଉ।
ଭାଇ, ଜୟ ଜଗନ୍ନାଥ। କେମିତି ଅଛ ସାଙ୍ଗମାନେ? I Hope ସମସ୍ତେ ଭଲରେ ଥିବେ। ସୋ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସୋ ଆଜି ରୋଜିନା କିଛି ସେପଟେ କରୁଛି କିଚେନରେ, କାହିଁକିନା ଆଜି ତ ମଣ୍ଡେ। ଆଜି ସେମିତି କିଛି ମାନେ ଖାଇବା ପାଇଁ ଟିକେ ଆଜି ଟିକେ କହୁଥିଲା କ'ଣ ସ୍ପେଶାଲ କିଛି କରିବ ବୋଲି। ତ ପଚାରିବା କେମିତି କ'ଣ କ'ଣ କରୁଛି ଆଉ ବର୍ତ୍ତମାନ ସକାଳେ ସେ କ'ଣ କରୁଛି। ସୋ ଚାଲନ୍ତୁ ଯା ଦେଖିବା ସେ କ'ଣ କରୁଛି। ରୋଜିନା, କ'ଣ କରୁଛ? କ'ଣ ବନଉଛ ନା କ'ଣ?
ଅଟା ମ୍ୟାଗି।
ଅଟା ମ୍ୟାଗି? ଓହୋ ହୋ ହୋ, ଆଚ୍ଛା, ସେଇଥିପାଇଁ ଜଲ୍ଦି ରେଡ଼ି ହେଇକି କ'ଣ ପ୍ରିପାରେସନ୍ କରୁଛ। ଆଚ୍ଛା, ଏଇଟା କ'ଣ ବସିଛି?
ସେଟା ଭାତ।
ଆଜି ଲଞ୍ଚରେ କ'ଣ ପ୍ଲାନିଂ ହେଉଛି କି?
ଭାତ, ଡାଲମା, ଆଜି ତ ସାଧା ଆଉ ସାଲାଡ।
ଆଚ୍ଛା, ତ ଏବେ ଅଟା ମ୍ୟାଗିଟା ହଉଛି ନାଇଁ? ହଁ, ହଉ, ସକାଳେ ତାହେଲେ ଆଜି ମ୍ୟାଗିଟା ଖିଆ ହବ ନାଇଁ? ହଉ, ତମେ ବନାଅ, ଫଟାଫଟ ବନାଅ, ଭୋକ ଲାଗିଲାଣି ଜୋରେ। ତମ ଭୋକ ଲାଗିଲାଣି? ଭୋକ ଲାଗିନି? ସୋ ଆଜି ସେ ତାର ମାନେ ଆଜି ତ ସୋମବାର, ସୋ ଆଜି ପୁରା ପିଓର ଭେଜ୍। ତ ଆଜି ଭାତ ଡାଲମାଟେ ବାଡ଼ିଆ ହବ ମସ୍ତ। ଆଉ ତା ସହିତ ଆମର ଇଏ ଅଛି ଏବେ ମର୍ଣ୍ଣିଂରେ କ'ଣ କହୁଛି ମ୍ୟାଗି। ଆଉ ମ୍ୟାଗି ତ ଆମେ ମାନେ ଖାଉନଥିଲୁ, ବଟ୍ ଏବେ ଅଟା ମ୍ୟାଗି ତ ଚଳିବ। ତ ଆମେ ଅଲଗା କିଛି ମ୍ୟାଗି ଖାଉନୁ, ତ ଅଟା ମ୍ୟାଗିଟା ଆମେ ରଖିଛୁ, କେତେବେଳେ କେମିତି ଇଚ୍ଛା ହେଲେ ଅଟା ମ୍ୟାଗି ଖାଇବା ପାଇଁ। ଆଉ ସୋ ଚାଲନ୍ତୁ, ଆଉ ମ୍ୟାଗିଟା ବନିଆ ହବ ଆଉ କେମିତି କ'ଣ ବନଉଛି, ଦେନ୍ ଖାଇବା। ସୋ ଆଜି ମଣ୍ଡେ ଅଛି, ତ ମଣ୍ଡେରେ ତ ସେମିତି କିଛି ବାହାରକୁ ଯିବାର ପ୍ଲାନ୍ ନାହିଁ ଆଉ ରୁମ୍ରେ କିଛି ଜଷ୍ଟ କାମ କରିବାର ଅଛି। ତ ଆଜି ମଣ୍ଡେଟା କେମିତି କ'ଣ ମାନେ ଯାଉଛି, ତ ଆପଣଙ୍କ ସାଙ୍ଗରେ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିବୁ। ଆଉ ଇଭିନିଂରେ ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ଯଦି କିଛି ପ୍ଲାନ୍ ହେଲା, ସୋ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ହେଉଛି କ'ଣ ନା ଏବେ ମ୍ୟାଗି ବନେଇବାର ଅଛି ମର୍ଣ୍ଣିଂରେ, ମତଲବ ଇଏରେ। ଆଉ ଲଞ୍ଚ ତ ଆଜି ଭାତ ଡାଲମା ମୁଁ କହିଥିଲି, ଅରୁଆ ଭାତ ଡାଲମାଟା ହେବ ଆଉ ତା ସହିତ କିଛି କ'ଣ ଏକ୍ସଟ୍ରା କ'ଣ ହେବ। ସୋ ଆଜି କେମିତି କ'ଣ ଦିନଟା କେମିତି କ'ଣ, ଆଉ କିଛି ପ୍ଲାନ୍ ଅଛି କି? କାହିଁକିନା ରୁମ୍ରେ କିଛି କାମ ବହୁତ ସାରା ବାକି ଅଛି ନା, ତ କ'ଣ କ'ଣ ସବୁ ଅଛି ଆଜି ମଣ୍ଡେ ପ୍ଲାନ୍ର? ଅଲରେଡ଼ି ଆମର ଭାତ ଅରୁଆ ଭାତ ବସିବା ସରିଛି ଆଉ ଇଏ ତାର ବି ଅଲରେଡ଼ି କଟାକଟି କରିସାରିଲେଣି। ଆଉ କ'ଣ କଟାକଟି ହେବାର ଅଛି ନା କ'ଣ? ହୁଁ।
ନା।
ତ ସେପଟେ ସବୁ କ'ଣ କ'ଣ କଟାକଟି ରଖିଛ? ସେଇଟା କ'ଣ ରଖିଛ କଟାକଟି କରି? ଆରେ ଇଏ ପତ୍ରଟା।
ସେଟା ବିନ୍।
ବିନ୍ ଆଳୁ କଟା ସରିଛି, ଦେନ୍ ଟମାଟର ଆଣ୍ଡ ପିଆଜ। ତ ଏବେ ସେ ତାର ମ୍ୟାଗି ବନେଇବ ଆଣ୍ଡ ମ୍ୟାଗି ପରେ ଡାଲମା ବନେଇବାର ଅଛି। ତ ସୋ ଚାଲନ୍ତୁ ବନେଇବା, କେମିତି କ'ଣ ବନଉଛି ଦେଖିବା ଆଣ୍ଡ ତାପରେ ଜାଣିଥିବ ଗୋଟେ ଜିନିଷ ଆଉ ଖାଇବା ଆଉ। ଆଚ୍ଛା ରୋଜିନା, ମୋର କିଛି ହେଲ୍ପ ଦରକାର ନା କ'ଣ?
ନା।
ଆମର ଇଏ ଦେଖୁଥିବେ, ଗୋଟେ ଜିନିଷ ଦେଖାଉଛି, ଘରୁ ଆସିଥିଲା ଘିଅଟା ଆସିଛି। ଘିଅଟା କୋଉଥିରେ ଆସିଗଲା? ସ୍ପାଇସ୍ ଅପ୍ରେ। ତ କିନ୍ତୁ ଘିଅଟା ଆଜି ଖିଆ ହବ, କାହିଁକିନା ଆଜି ଅରୁଆ ଡାଲମାଟା ଅଛି। ତ ଆଜି ଘିଅଟା ବହୁତ ଦିନ ହେଲାଣି ଘିଅଟା ଖିଆ ହେଇନି, ତ ଆଜି ମାନେ ଅରୁଆ ଡାଲମାଟା, ତ ସେଥିପାଇଁ ଏଇଟା ହେଉଛି ତାର ମେନ୍ ଜିନିଷଟା। ଆଉ ବାକି ସେ ବଟଲ ଫୋପାଡ଼ି ଦିଅ। ଆମର ସ୍ପେଶାଲ ଶୁଖିଲା ଲଙ୍କା। ଆରେ, ଆକୁ ଡବା ରଖିଲେ ନା। ତ ବର୍ତ୍ତମାନ ମୁଁ ରୋଜିନାକୁ ସବୁ କାମରେ ହେଲ୍ପ କରିବି, ମାନେ ଏଇଟା ଖାଲି କହିବା ପାଇଁ, ଜମା ହେଲ୍ପ କରିବିନି, ସେ ତାର ହିଁ କରିବ। ଆରେ ରୋଷେଇ ତ କାହିଁକିନା ମୋତେ କିଛି ଜଣା ନାହିଁ, ଆଉ ସିଏ ଆସିଲା ପରେ ଯାହା ହଉ ଟିକେ ଭଲ ଖାଇବାକୁ ମିଳୁଛି, କାହିଁକିନା ଏକୁଟିଆ ମୁଁ ଥିଲି ଏଠି, ତ ନିଜେ ଏତେ କାମରେ ଆସିଲା ପରେ ଏତେ ଟାୟାର୍ଡ ଥାଏ, ସୋ କିଛି କରିପାରେନି। ତ ସେ ଯାଉ ଆସିଲା ଟିକେ ଟିକେ ଯାହା ଇଚ୍ଛା ହେଉଛି ଯେତେବେଳେ ଖାଇ ହେଉଛି। ତ ଆଉ କ'ଣ ଏଇଟା? ଏଇଟା ଜିରା ନାଇଁ, ଜିରାଟା ପଡ଼ିବ। ହଉ, ସୋ ଏମିତି ଫଟାଫଟ କରିବା। ମାନେ ଏଇଟା କ'ଣ ଅଛି ଦେଖି, ଏ ଦେଖୁ, ଏଥିରେ ବି ସେ କ'ଣ କାଟିବା ପାଇଁ ଆଳୁ ଆଉ ବିନ୍ ଫିନ୍ କ'ଣ ରେଡ଼ି କରିଦେଇଛି। ସୋ ରୋଜିନା, ତମର ଚାଲିଲା ତାହେଲେ ବନେଇବ ନାଇଁ? କ'ଣ ପ୍ରୋସେସ୍ କ'ଣ ଦେଖିବା, କେମିତି କ'ଣ ବନଉଛ। ପଛରେ ମୁଁ ରଖିଦେଉଛି ହଳଦୀଟା। ଦେନ୍ ହଳଦୀ ଆମର ସେ ଅଟା ମସଲା ଆଉ ସେ ମାନେ ଅଟା ମ୍ୟାଗି ଆଉ ସେ ମ୍ୟାଗି ଭିତରେ ଫରକ କ'ଣ କହିଲ?
ସେଟା ମଇଦାରେ, ଏଟା ଅଟାରେ।
ଆକ୍ଚୁଆଲି କ'ଣ କହିଲ, ଅଟା ମ୍ୟାଗିଟା ଖାଇବାଟା ହିଁ ଯଦି ମାନେ କେତେବେଳେ କେମିତି ଇଚ୍ଛା ହେଲା, ସେ ମ୍ୟାଗିଟା ଆକ୍ଚୁଆଲି ଖାଇବା କଥା ନୁହେଁ, କାହିଁକିନା ବହୁତ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ବଟ୍ ଯଦି ବି ଇଣ୍ଟରେଷ୍ଟ ଥିବ, ମୋତେ ଯାହାର ଇଚ୍ଛା ଥିବ ଏସବୁ ଖାଇବା ପାଇଁ, ମତଲବ ମ୍ୟାଗି ଫ୍ୟାଗି ଟାଇପ୍ର, ତ ଅଟା ମ୍ୟାଗି ଖାଇବା ୟାର ଭଲ। ସେ ମ୍ୟାଗିଟା ସେତେ ଭଲ ନୁହେଁ। ଟିକେ କରିଦେଉଛି, ମୋ ହାତରେ ବାଜିବ ମାନେ ଦେଖିବ, ଦେଖ କେମିତି ଲାଗିବ ମ୍ୟାଗିଟା। ଅଲଗା ପ୍ରକାର ଟେଷ୍ଟ, ପୁରା ଅଲଗା ପ୍ରକାର ଟେଷ୍ଟ।
କେମିତି ଲାଗିବ?
ମୋ ହାତରେ ବାଜିବ ନା। ତ ଭାତଟା ତ ଅଲରେଡ଼ି ହେଇଗଲାଣି, ମାନେ ହେବା ଉପରେ, ତ ରଖିଦେବା। ଦେନ୍ ମ୍ୟାଗି ଖାଇସାରିଲା ପରେ ପୁଣି ଡାଲମା ଫାଲମାଟେ ହେବ ଖରାବେଳ ପାଇଁ, ମାନେ ଲଞ୍ଚ ପାଇଁ। ତ ଚଲୋ। ଆଉ ତ ମସଲା ତ ଆମର ସବୁ କିଚେନ୍ ପାଇଁ ଅଳ୍ପ ଅଳ୍ପ କିଛି ଜିନିଷ ଆସେ, କାହିଁକିନା ଆମେ ଆଉ ଦିନେ 2-3 ଦିନ ଲାଗିବ ସବୁ ଜିନିଷ ସେଟଅପ୍ କରିବା ପାଇଁ। ଧୀରେ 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 ସବୁ ଜିନିଷ ଚାଲିଛି ଆଉ ହେବା ପାଇଁ। ଆଉ ଦେଖୁଥିବେ, ଅଲରେଡ଼ି ଆମର ମ୍ୟାଗି ମାନେ ଅନ୍ the we ସରିବା ପରେ। ମୋ ହାତ ତ ନ ବାଜିଲେ ହେବନି କିଛି। ଆଉ ତ ମୋ ହାତଟା ବାଜିବା ବହୁତ ଜରୁରୀ, ତାର ଟେଷ୍ଟଟା ଆହୁରି ବଢ଼ିବ। ଆଉ ସେ କଥା ତ ନା, ସତ କଥା କହୁନ?
ସତ କଥା।
ଏଟା ମାନିବାକୁ ପଡ଼ିବ ନା ଆଉ। କାହିଁକିନା ମୋ ହାତ ପର୍ଯ୍ୟନ୍ତ ନ ବାଜିଛି, ସେ ତୁମ ଟେଷ୍ଟ ବଢ଼ିବ। ସୋ ବର୍ତ୍ତମାନ ତାକୁ କିଛି ସମୟ ରଖିଦେବା। ତମେ କ'ଣ କରୁଛ ଏଠି? ଆଚ୍ଛା, ଭାତ ଗାଳୁଛ। ଓହୋ, ଗାଳ ଗାଳ, ଭାତଟା ଗାଳ। ତ ଭାତ ଗଳା ସରିଲା ପରେ ମ୍ୟାଗିଟା ଆମର ଖିଆ ହେବ। ଆଜି ଯେଉଁ ମାନେ ଆମେ ଯେଉଁ 2-3 ଦିନ ପୂର୍ବରୁ ଯେଉଁ ଜଗନ୍ନାଥଙ୍କ ଫଟୋଟା ଅର୍ଡ଼ର କରିଥିଲେ, ସେଇଟା ଫାଇନାଲି ଆଜି ପଳେଇ ଆସିବ। ଆଉ ଆସିଲେ ସେଇଟା ତମେ ଇଏ କରିବ, ଓପନ୍ କରିବ ଆଉ ହେଲା। ତ ମ୍ୟାଗିଟା କେଉଁ ଯାଏ ଗଲାଣି?
ମ୍ୟାଗି ହେଇଗଲାଣି।
ଦେଖିବା। ଓହୋ, ଚલો ଭାଇ, ଫାଇନାଲି ମ୍ୟାଗିଟା ହେଇଛି। ଆଜି ଆମର ବହୁତ କମ୍ ମସଲା, ମାନେ ମ୍ୟାଗି ମସଲା ବି ପକେଇନୁ, ଅଳ୍ପ ଜଷ୍ଟ ହାଲକା ଆମ ଯେଉଁ ମସଲା ଅଛି ସେଇ ମସଲା ହିଁ ପଡ଼ିକି ହେଇଛି, କାହିଁକିନା ଟିକେ ମସଲା ଫସଲା ଟିକେ ଆମେ ଆଭଏଡ଼ କରୁଛୁ। ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆର। ଆଉ ସୋ ଇଏ ଦେଖୁଥିବେ, ଇଏ ଫାଇନାଲି ମ୍ୟାଗି ଡନ୍, ତ ମେଡ୍ ବାଇ ରୋଜିନା। ରୋଜିନା, ଟେଷ୍ଟ କର ଫାଷ୍ଟ, ତମେ ଟେଷ୍ଟ କର।
ନା, ତମେ।
ମୁଁ ଟେଷ୍ଟ କରିବି? ଆଚ୍ଛା ହଉ, ମୁଁ ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି କହିବି। ଆଉ ଗୋଟେ ମିନିଟ୍ ତ ନା, ଆଜି ବହୁତ କମ୍ ମସଲାରେ ପଡ଼ୁଛି, ଏତିକି ଟିକେ ଟେଷ୍ଟ କରିବା। ଆଉ ଭଲ ଲାଗୁଛି, କିନ୍ତୁ ମାନେ ଅଧିକା ଚଟପଟା ନୁହଁ। ଆଉ ସବୁବେଳେ ଚଟପଟା ଅଧିକା ଖାଇବା ବି ଭଲ ନୁହଁ। ଆଉ ଆମେ ନର୍ମାଲ୍ ଯେଉଁ ମସଲା ପକେଇଛୁ, ନର୍ମାଲ୍ ମସଲା ପାଇଁ ବହୁତ ବଢ଼ିଆ ଅଛି ଆଉ ହେଲ୍ଦି ବି ଅଛି। ତ କାହିଁକିନା ମସଲା ବହୁତ କମ୍, ମାନେ ତେଲ ତ ଜଷ୍ଟ ଟିକେ ହିଁ ପଡ଼ିଥିଲା। ଆଉ ବାକି ମସଲା ମ୍ୟାଗି ମସଲା ପକେଇଲେ ଅଧିକା ଟିକେ ମସଲା ନା, ଲୋକଙ୍କୁ ଚଟପଟା ବହୁତ ଭଲ ଲାଗେ। ବଟ୍ ଏତିକିରେ ହିଁ ଏନଫ୍, ଆଠୁ ଅଧିକା କିଛି ପକେଇବେନି, ତାହେଲେ ଅଧିକା ହିଁ ମସଲା ହେଇଯିବ। ତ ଦେନ୍ ତମେ ଟେଷ୍ଟ କର। ଭଲ ଅଛି ତ? ଆଉ ରେଡ଼ି। ଆଉ ସୋ ଚାଲ ଖାଇବା। ଆଉ ଆଚ୍ଛା ରୋଜିନା, ମୋତେ ଗୋଟେ କଥା କୁହ, ଆମେ ନା ଯଦି ଅଧିକା ମସଲା ପକେଇଥାନ୍ତେ ଟେଷ୍ଟ ଲାଗିଥାନ୍ତା ନା ନାହିଁ, କିନ୍ତୁ ହେଲ୍ଦି ଥାନ୍ତା କି ସେ?
ନା।
ତ ଏମିତି ନର୍ମାଲି ହେଲ୍ଦି ଖାଇବାଟା ଠିକ୍ କି ଭୁଲ ମୋତେ କୁହ।
ଠିକ୍।
ତ ତା ପାଇଁ ଆମେ ଟିକେ ହାଲକା ସକ୍ସ ବି ଆଡ଼୍ କରୁଛୁ, ମାନେ ଜଷ୍ଟ ଟିକେ ଜଷ୍ଟ ଇଏ କରିବା ପାଇଁ। ସୋ ଏମିତି ଆପଣମାନେ ଘରେ ବନାନ୍ତୁ ଆଉ ଫ୍ୟାମିଲି ସହିତ ପୁରା ଏନ୍ଜୟ କରନ୍ତୁ। ଆଉ ଆମ ବାସ୍ ସେ ଗୋଟେ ମର୍ଣ୍ଣିଂରେ ଏମିତି ଜଷ୍ଟ ଗୋଟେ ନର୍ମାଲ୍ ପ୍ଲାନ୍ ଥିଲା, ସୋ ଆମେ ବନେଇଦେଲୁ। ଆଉ ବାକି ରହିଲା ଆମର ତ ଆଜି ମାନେ ମୁମ୍ବାଇରେ ଆମର ଆଜି ମାନେ ଥାର୍ଡ଼ ଡେ। ଆଉ ଆଗାମୀ କେମିତି କ'ଣ ଚାଲିଛି ଆମର ଦୁଃଖ ସୁଖ ସବୁ କିଛି ଆପଣଙ୍କ ସହିତ ସେୟାର କରିବୁ। ଆଉ ବାକି ମାନେ କ'ଣ ମାନେ ଯେଉଁ କୁହନ୍ତିନି, କାମ ଫାମ ଷ୍ଟାର୍ଟ ହେଇଗଲା ପରେ ତ ଆଉ ଟାଇମ୍ ହେବନି ବହୁତ କିଛି ଭିଡ଼ିଓ ଫିଡ଼ିଓ କଣ୍ଟିନ୍ୟୁ ବନେଇବା ପାଇଁ। ବଟ୍ ଯେପର୍ଯ୍ୟନ୍ତ ମୁଁ ଅଛି ତ ଆମର ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ଚାଲିଛି ଆପଣ ତ ସେୟାର କରିବୁ ଆଉ ଆପଣଙ୍କ ସହିତ ଆମର ଦୁଃଖ ସୁଖ ବାଣ୍ଟିବୁ। ସୋ ବାସ୍, ଆପଣ ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ସୋ ଆଶା କରିବି ଆପଣମାନେ ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ସୋ ରହିଲି, ଜୟ ଜଗନ୍ନାଥ।
Yeah.